ନମସ୍କାର, ମୁଁ ଆପଣଙ୍କ ପ୍ରଭାସ ସ୍ୱାଗତ କରୁଛି ଆଜିକାର କାର୍ଯ୍ୟକ୍ରମକୁ। ଆଜ୍ଞା ହଁ, ମୁଁ ଆଜି ଆସି ପହଞ୍ଚି ଯାଇଛି ରାଉରକେଲା ମହାବିଦ୍ୟାଳୟରେ, ଯେଉଁଠି ଅନୁଷ୍ଠିତ ହେଉଛି ଇଣ୍ଡିଆନ୍ ଅଏଲ୍ ଦ୍ୱାରା ୱାକାଥନ୍ ଏବଂ ସାଇକେଲଥନ୍। ତେବେ ଆସନ୍ତୁ, ଏ କାର୍ଯ୍ୟ ସମ୍ପର୍କରେ ଆମେ ଦେଖିବା, ଜାଣିବା। ତ ଡେରି କରିବିନି, ଆସନ୍ତୁ।
ଆଜି ଆମ ପାଇଁ ଗୋଟେ ପବିତ୍ର ଦିବସ ଅଛି। ଇଣ୍ଡିଆନ୍ ଅଏଲ୍ ଏବଂ ରାଉରକେଲା କଲେଜର ମିଳିତ ଆନୁକୂଲ୍ୟରେ ଗୋଟେ ସାଇକ୍ଲୋଥନ୍ ଆୟୋଜିତ ହେବାକୁ ଯାଉଛି। ଏଇଟା ରାଉରକେଲା କଲେଜର ପ୍ରାଙ୍ଗଣରୁ ସେକ୍ଟର 2 ବିଜୁ ପଟ୍ଟନାୟକ ଛକ ପର୍ଯ୍ୟନ୍ତ ଏହା ଚାଲିବ। ଏଥିରେ ପିଲାମାନଙ୍କୁ ଆମେ ସାଇକେଲ ସହ ଶୋଭାଯାତ୍ରା ଗୋଟେ କରୁଛୁ, ସଚେତନତା ରାଲି ଗୋଟେ କରୁଛୁ। ସେ ସଚେତନତା ରାଲି କୁ ଆଶୀର୍ବଚନ ପ୍ରଦାନ କରିବା ପାଇଁ ଆମ ପାଖରେ ଉପସ୍ଥିତ ଅଛନ୍ତି ରାଉରକେଲା କଲେଜର ମାନନୀୟ ଅଧ୍ୟକ୍ଷ ମହୋଦୟ ଡକ୍ଟର ରବୀନ୍ଦ୍ର କୁମାର ଜେନା ସାର୍ ଏବଂ ଆମ ପାଖରେ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ବ୍ରଜେନ୍ଦ୍ର କୁମାର ଦାସ ମହୋଦୟ ଏବଂ ବିଶିଷ୍ଟ ସାମ୍ବାଦିକ କବି ଶ୍ରୀଯୁକ୍ତ କୁଞ୍ଜ ବିହାରୀ ରାଉତ ଆଜ୍ଞା ଏବଂ ଆଇଓସିଏଲ୍ ତରଫରୁ ଅଧିକାରୀ ଭାବରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ନବୀନ ବଞ୍ଜାରା ସାର୍ ଏବଂ ସେକ୍ଟର 3 ଥାନାର ଥାନାଧିକାରୀ ଖିଲାର ମ୍ୟାଡ଼ାମ ଏବଂ ଅନ୍ୟମାନେ ସହଯୋଗୀ ସାଥୀମାନେ ଆମ ପାଖରେ ଉପସ୍ଥିତ ଅଛନ୍ତି ଏବଂ ଆମ ପିଲାମାନେ ଉପସ୍ଥିତ ଅଛନ୍ତି। ମୁଁ ନବୀନ ସାର୍ଙ୍କୁ ଅନୁରୋଧ କରୁଛି, ସେ ଆଜିର ମୁଖ୍ୟ ଅତିଥି ମାନନୀୟ ଅଧ୍ୟକ୍ଷ ମହୋଦୟ ଡକ୍ଟର ରବୀନ୍ଦ୍ର କୁମାର ଜେନା ସାର୍ଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିବା ହେବେ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ମାନନୀୟ ଅଧ୍ୟକ୍ଷ ମହୋଦୟ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା, ନିଜ ପ୍ରାରମ୍ଭିକ ଅଭିବାଦନ କରିବେ ଏବଂ ତତ୍ପରେ ଶପଥ ପାଠ କରାଇବେ ହେବେ।
ଆଜି ଆମ ପାଇଁ ଏକ ପବିତ୍ର ତଥା ଐତିହାସିକ ଦିବସ, କାରଣ ଇଣ୍ଡିଆନ୍ ଅଏଲ୍ ଏବଂ ରାଉରକେଲା କଲେଜ ରାଉରକେଲା ମିଳିତ ଆନୁକୂଲ୍ୟରେ ଗୋଟେ ସାଇକ୍ଲୋଥନ୍ ହେବ। ଏହା ହେଉଛି ସଂରକ୍ଷଣ କ୍ଷମତା ମହୋତ୍ସବ। ଏଥିରେ ଆମେ ପିଲାମାନେ ଏଇ କଲେଜର ପ୍ରାଙ୍ଗଣରୁ ବିଜୁ ପଟ୍ଟନାୟକ ଛକ ପର୍ଯ୍ୟନ୍ତ ଯିବା। ଆମେ ଜାଣିଛେ ପରିବେଶ ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ ଆଜି ଯେଉଁ ଛିଡ଼ା ହେଇଛେ, ଆଜି ଯେଉଁ ଆମେ ଅକ୍ସିଜେନ୍ ନେଉଛେ, ଯେଉଁ ଆମ ଜଳ ବି ପାନ କରୁଛେ, ଯାହା ଆମର ଆବଶ୍ୟକତା, ମୌଳିକ ଆବଶ୍ୟକତା, ବଞ୍ଚି ରହିବା ପାଇଁ ଆବଶ୍ୟକ, ତାହା ଆମ ପରିବେଶରେ ମିଳୁଛି। ତେଣୁ ଏ ପରିବେଶର ସୁରକ୍ଷା ଆମର ପରମ କର୍ତ୍ତବ୍ୟ। ତେଣୁ ଏହାକୁ ଆଖି ଆଗରେ ରଖି ଆମେ ଆଜି ଏଇ ସଚେତନ ଶିବିରଟି ଅନୁଷ୍ଠିତ କରିଛୁ। ଏଥିରେ ଆମେ ଗୋଟେ ସଂକଳ୍ପ ନେବା। ମୁଁ ବର୍ତ୍ତମାନ ତୁମମାନଙ୍କୁ ପଢ଼ିବି ଇଂରାଜୀରେ, ତ ସେୟାକୁ ତୁମେ ସମସ୍ତେ ପଢ଼ିବ, ଯାହାଫଳରେ ଆମେ ଆଜି ସଂକଳ୍ପଟି ଆମର ସମ୍ପୂର୍ଣ୍ଣ ହେବ। ଧନ୍ୟବାଦ। ମୁଁ ଏବେ ସଂକଳ୍ପଟି ପଢ଼ୁଛି। ହଁ, ମାନେ ମୁଁ ଯେମିତି କହିବି ତମେ ସେମିତି ପଢ଼ିବ। ସଂରକ୍ଷଣ କ୍ଷମତା ମହୋତ୍ସବର pledge. We do hereby
We do hereby solemnly pledge that we shall be continuously striving to conserve petroleum products
solemnly pledge that we shall be continuously striving to conserve petroleum products in all spheres of
all spheres of our activities so that
our activities so that supplies of these
supplies of these
scarce resources last longer for the progress of
scarce resources last longer for the progress of Our country.
our country. We will shoulder the responsibility
We will shoulder the responsibility
of a good citizen
of a good citizen
and endeavor to create awareness
and endeavor to create awareness among the masses to avoid wasteful use
among the masses to avoid wasteful use of petroleum products
petroleum products so as to build a new and healthy India for our future generations by ensuring a better Environment.
so as to build a new and healthy India for our future generations by ensuring a better environment. Thank you.
Oil ଆଉ ରାଉରକେଲା ମହାବିଦ୍ୟାଳୟ ରାଉରକେଲା ତରଫରୁ ଆଜି ଯେଉଁ ସଂରକ୍ଷଣ କ୍ଷମତା ମହୋତ୍ସବ ଯେଉଁ ହେଉଛି, ତା ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା ଜ୍ଞାପନ କରୁଛି। ତମେମାନେ ଜାଣିଛ, କ୍ଲିନ୍ ଏନର୍ଜି, ଗ୍ରୀନ୍ ଏନର୍ଜି, ୟା ଉପରେ ବହୁତ ବେଶୀ ଗୁରୁତ୍ୱ ଦିଆଯାଉଛି। ଆମେ କିଭଳି ଭାବରେ ନିଜର କ୍ଷମତାକୁ ବଢ଼ାଇବା ପାଇଁ ଅଳ୍ପ ପେଟ୍ରୋଲରେ, ଅଳ୍ପ ଜାଳେଣୀରେ କିଭଳି ଭାବରେ ଆମେ ପ୍ରଦୂଷଣକୁ କମ୍ କରିପାରିବା ବା ପ୍ରଦୂଷଣ ମୁକ୍ତ ଭାବରେ କିଭଳି ଆମେ ଗାଡ଼ି ଘୋଡ଼ା ସବୁ ଚଲେଇ ପାରିବା, କଳକାରଖାନା ଚଲେଇ ପାରିବା, ତା ଉପରେ ଗୁରୁତ୍ୱ ଦିଆଯାଉଛି, ଯଦ୍ୱାରା ପ୍ରଦୂଷଣ ରହିତ ହେବ। ସେଥିପାଇଁ ବୋଲିକି ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ଏବଂ ତମେମାନେ ଦେଶର ଭବିଷ୍ୟତ, ତ ସେଥିପାଇଁ ବୋଲି ଏ କ୍ଲିନ୍ ଏନର୍ଜି ଏବଂ ଗ୍ରୀନ୍ ଏନର୍ଜି ଆଉ ଗ୍ରୀନ୍ ଏନର୍ଜିକୁ କେମିତି ଆମେ ସେଭ୍ କରିକି ରଖିପାରିବା ଫ୍ୟୁଚର ଜେନେରେସନ୍ ପାଇଁ, ଆ ଉପରେ ଆମେ ଗୁରୁତ୍ୱ ଦେବା ସମୟ ଏବେ ଆସିଯାଇଛି। ତେଣୁ ଆମେମାନେ ସମସ୍ତେ ଦେଶର ନାଗରିକ ଭାବରେ ରାଷ୍ଟ୍ରର ମଙ୍ଗଳ ପାଇଁ ବୋଲିକି ଏ କଥାକୁ ନିଶ୍ଚିତ ଭାବରେ ଧ୍ୟେୟ କରିବା ଉଚିତ। ଧନ୍ୟବାଦ।
ଏବେ ଅନୁରୋଧ କରୁଛି ଇଣ୍ଡିଆନ୍ ଅଏଲ୍ର ବରିଷ୍ଠ ଅଧିକାରୀ ଶ୍ରୀଯୁକ୍ତ ନବୀନ ବଞ୍ଜାରା ସାର୍ଙ୍କୁ, ସେ ଏହି ଅବସରରେ ଦୁଇ ପଦ ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ମୋର ନମସ୍କାର। ସର୍ବପ୍ରଥମେ ଏହି ଗୁରୁତ୍ୱପୂର୍ଣ୍ଣ ଆମେ ଯେଉଁ ପ୍ରୋଗ୍ରାମ କରୁଛେ, ତା ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଏଇଟା ଆମର Ministry of Petroleum and Natural Gas ତରଫରୁ ସବୁ ବର୍ଷ ପିସିଆରେ ଏଇଟା ଅନୁଷ୍ଠାନ ଆମକୁ ମାନେ ସୁଯୋଗ ଦିଏ ଯେ ଆମେ ସଚେତନତା ସୃଷ୍ଟି କରିବା। ଆମେ ଆମ ଫ୍ୟୁଚର ଜେନେରେସନ୍ ପାଇଁ କ'ଣ ଛାଡ଼ିକି ଯାଉଛେ, ସେଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ। ଆମେ ଆଜିକା ଡେଟ୍ରେ ଯେଉଁ ଆମ ପାଖରେ ବହୁତ କମ୍ ସୋର୍ସେସ୍ ଅଛି ଏନର୍ଜିର, ତାକୁ କେମିତି କନଜର୍ଭ କରିବା, ଫ୍ୟୁଚର ପାଇଁ କିଛି ଗୋଟେ ବାକି ରଖିବା, ଯେଉଁଦ୍ୱାରା କି ଆମକୁ ଆଶୀର୍ବାଦ ମିଳିବ, ତାର ଗୋଟେ ସଚେତନତା ର୍ୟାଲି ଆମେ ଏଠି ଆଜି କରିବାକୁ ଯାଉଛେ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ରାଉରକେଲା ମହାବିଦ୍ୟାଳୟ, ରାଉରକେଲା ମାନେ ଆମର ସାର୍ମାନଙ୍କୁ, ଯେଉଁମାନେ ଆମ ପାଇଁ ଏତେ ହେଲ୍ପଫୁଲ୍ ଉପାୟରେ ଏଇ ପ୍ରୋଗ୍ରାମକୁ ସକ୍ସେସଫୁଲି କଣ୍ଡକ୍ଟ କରିବାକୁ ହେଲ୍ପ କରୁଛନ୍ତି। ଏବଂ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଆମ ମ୍ୟାଡ଼ାମ୍, ଆମର ପୋଲିସ ଡିପାର୍ଟମେଣ୍ଟକୁ, ଯେଉଁମାନେ ଆମକୁ ବହୁତ ହେଲ୍ପ କରୁଛନ୍ତି ଏଇଟା ସକ୍ସେସଫୁଲି କଣ୍ଡକ୍ଟ କରିବାରେ। ଏବଂ ମୁଁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଯେ କାଲିକା ଡେଟ୍ରେ ମାନେ ଆମକୁ ଆମର ଯେଉଁ ଫ୍ୟୁଚର ଜେନେରେସନ୍ ମାନେ ଆଶୀର୍ବାଦ ଦେବେ ଯେ ହଁ, ମୋର ଆଜିକା ଡେଟ୍ରେ ଯେଉଁମାନେ ଛାଡ଼ିକି ଯାଉଛନ୍ତି, କାଲିକା ଡେଟ୍ ପାଇଁ ଆମ ପାଇଁ ଏନର୍ଜି ରହିବ, କ୍ଲିନ୍ ଏନର୍ଜି ରହିବ ଏବଂ ଆମେ ପରିବେଶକୁ କେମିତି ଆକାରରେ କ୍ଲିନ୍ ରଖିପାରିବା। ବହୁତ ବହୁତ ଧନ୍ୟବାଦ।
ପିଲାମାନେ, ଆଜି ପ୍ରଦୂଷଣ ମୁକ୍ତ ଖାଲି ରାଉରକେଲା କାହିଁକି, ସମଗ୍ର ବିଶ୍ୱ ଏବେ ଏକ ଆହ୍ୱାନରେ ପରିଣତ ହୋଇଛି। ଏହି କାର୍ଯ୍ୟକ୍ରମରେ ଇଣ୍ଡିଆନ୍ ପେଟ୍ରୋଲିୟମ ଓ ରାଉରକେଲା କଲେଜର ମିଳିତ ଆନୁକୂଲ୍ୟରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ତାହା ନିଶ୍ଚିତ ଭାବେ ସାଧୁବାଦର ଯୋଗ୍ୟ। ଆମର ଗୋଟିଏ କଥା ଅଛି, ଜଣେ ପ୍ରାପ୍ତବୟସ୍କ ମଣିଷ 540ରୁ 570 ଲିଟର ଅମ୍ଳଜାନ ଗ୍ରହଣ କରେ, କିନ୍ତୁ ଗୋଟେ ପ୍ରାପ୍ତବୟସ୍କ ଗଛ 240ରୁ 270 ଲିଟର ଅମ୍ଳଜାନ ଦେଇପାରେ। ତେଣୁ ପ୍ରତ୍ୟେକ ମଣିଷକୁ ଦୁଇ ଦୁଇଟି ଗଛ ଲଗାଇବାର ଆବଶ୍ୟକତା ଅଛି। ଏ ସମ୍ପର୍କରେ ଇଣ୍ଡିଆନ୍ ପେଟ୍ରୋଲିୟମ ଯେଉଁ କାର୍ଯ୍ୟକ୍ରମ କରୁଛି, "Save energy today for brighter tomorrow", ୟାକୁ ମୁଁ ସାଧୁବାଦ ଦେଉଛି। ଆସନ୍ତୁ ସମସ୍ତେ ମିଶିବା ଆଉ ଏ କାର୍ଯ୍ୟକ୍ରମକୁ କିପରି ଅଧିକ ସଚେତନତା କରି ଲୋକଙ୍କ ଭିତରେ ସଚେତନା ସୃଷ୍ଟି କରିବା, ଏହାକୁ ଆମର ସମସ୍ତଙ୍କର ପ୍ରୟାସ ହେବା ଦରକାର, ଧ୍ୟେୟ ହେବା ବି ଦରକାର। ଏ ଅବସରରେ ଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିବା କଲେଜର ଅଧ୍ୟକ୍ଷ ଡକ୍ଟର ରବୀନ୍ଦ୍ର କୁମାର ଜେନା ସାର୍, ବିଶିଷ୍ଟ ଶିକ୍ଷାବିତ୍ ବ୍ରଜେନ୍ଦ୍ର ସାର୍, ବିଶିଷ୍ଟ ଆମର ପୋଲିସ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ, ଆମର ଆଉ ବନ୍ଧୁ ଆସିଛନ୍ତି ମହାପାତ୍ର ସାର୍ ଓ ତା ସହିତ ଏ କାର୍ଯ୍ୟକ୍ରମକୁ ସଫଳତାର ସହିତ ଗୁନ୍ଥି ପାରିଥିବା ପ୍ରଫେସର କରୁଣାକର ପାଟଶାଣୀ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଓ କୃତଜ୍ଞତା ଦେଉଛି। ଆଶା କରୁଛି ଆଗାମୀ ଦିନରେ ଏହା ସମସ୍ତଙ୍କ ପାଇଁ ଧ୍ୟେୟ ହେବ ଓ ଆମେ ଏଇ କାର୍ଯ୍ୟକ୍ରମର ସଫଳତାର ବାର୍ତ୍ତାବହ ହେବା। ଧନ୍ୟବାଦ, ନମସ୍କାର।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଯେଉଁ ଏତେ ସକ୍ସେସଫୁଲି ଆମ ପ୍ରୋଗ୍ରାମଟା କଣ୍ଡକ୍ଟ ହେଲା, ତା ପାଇଁ ବିଭିନ୍ନ ଡିପାର୍ଟମେଣ୍ଟକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ସର୍ବପ୍ରଥମେ ରାଉରକେଲା ମହାବିଦ୍ୟାଳୟ, ଆମର ରବିବାର ଦିନ ମାନେ ବହୁମୂଲ୍ୟ ସମୟ ଦେଇକି ଏଠି ଆମ ସାର୍ ଯୋଗଦାନ ଦେଲେ, ତା ପାଇଁ ବହୁତ ବହୁତ ଧନ୍ୟବାଦ ସାର୍। ଆଉ ପାଟସାନୀ ସାର୍, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ପ୍ରଚେଷ୍ଟାରେ, ଆମେ ସବୁ ଡିପାର୍ଟମେଣ୍ଟ ସହିତ ମିଳିତ ପ୍ରଚେଷ୍ଟାରେ ଆମେ ଏଇ ଯେଉଁ ମାନେ ବହୁତ ଭଲ ପ୍ରୋଗ୍ରାମ ଗୋଟେ କଣ୍ଡକ୍ଟ କଲେ, ଯେଉଁଥିରେ ସାଇକ୍ଲୋଥନ୍ ହେଲା, ୱାକାଥନ୍ ହେଲା, ସବୁ କଭର ହେଇଗଲା ସାର୍। ଆଉ ମୁଁ ଇଣ୍ଡିଆନ୍ ଅଏଲ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି, ଯେ ଆମକୁ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି ଯେ ଆମେ ପରିବେଶ ସଚେତନତା ତଥା ଆମର କେମିତି ଫ୍ୟୁଚର ଜେନେରେସନକୁ ଆମେ କ'ଣ ଗୋଟେ ଦେଇକି ଯିବା, ଆଜି ଆମେ ତା ପାଇଁ ଗୋଟେ ସଚେତନତା ସୃଷ୍ଟି କଲେ। ଆଉ ଏଇ କୁନି କୁନି ଛୁଆମାନେ, ଯେଉଁମାନେ ଆମର ଫ୍ୟୁଚର, ଦୁନିଆର ଫ୍ୟୁଚର, ସେମାନେ ଗୋଟେ ମେସେଜ ପାଇଛନ୍ତି ଏବଂ ସେମାନେ ଆଗକୁ ବଢ଼େଇବେ। ଏବଂ ଲାଷ୍ଟରେ ମୁଁ ପ୍ରଭାତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯିଏ ସକ୍ସେସଫୁଲି କଟକରୁ ଆସିକି ଏଠି କୋଅର୍ଡିନେଟ୍ କରିକି ପ୍ରୋଗ୍ରାମକୁ ସକ୍ସେସଫୁଲ କରିଛନ୍ତି। ବହୁତ ବହୁତ ଧନ୍ୟବାଦ।
ଆଜିକାର ଅଧ୍ୟାୟଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ, ଯାହାଫଳରେ କେମିତି କାର୍ଯ୍ୟ, ଘଟଣା ଏବଂ ବ୍ୟକ୍ତିବିଶେଷ ଏବଂ ବିଭିନ୍ନ ସ୍ଥାନ ସମ୍ପର୍କରେ ଆପଣମାନେ ଖୁବ୍ କମ୍ ସମୟରେ ଜାଣିପାରିବେ। ତେବେ ଆଜି ପାଇଁ ଏତିକି ରହୁଛି। ମୁଁ ପ୍ରଭାସ, ନମସ୍କାର।